Hello student, welcome to Ratan Tutorial. ଆଜିର କ୍ଲାସ୍ରେ ଆମେ ସେଟ୍ର ଡିଫରେଣ୍ଟ ପ୍ରପର୍ଟିଜ୍ ବିଷୟରେ ଡିସ୍କସନ୍ କରିବା। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ପ୍ରପର୍ଟିଜ୍ ରହିଲା, ତାକୁ ପୁରା ମୁଖସ୍ଥ କରିଦେବ, ପୁରା ପାଟି ମୁହଁରେ ଯେମିତି ରହିବ। ଫାର୍ଷ୍ଟ ପ୍ରପର୍ଟି କ'ଣ ନା A union A equal to A। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବୁଝିଯିବ। ଆଜି ଆମେ ଜଷ୍ଟ ବୁଝିବା ପାଇଁ ଏକ୍ଜାମ୍ପଲ୍ରେ କରିବା, ଅର୍ଥାତ୍ ଏଲିମେଣ୍ଟ ଏ ସେଟ୍ ନେବା, ତାର କିଛି ଏଲିମେଣ୍ଟ ଲେଟ୍ ଧରିବା, କିଛି ଏଲିମେଣ୍ଟ, ତାହାକୁ ପ୍ରୁଭ୍ କରିବା ନା A union A equal to A ହେଉଛି କି ନାହିଁ। ଦେନ୍ ନେକ୍ସଟ କ୍ଲାସ୍ରେ, ଆଜି କେବଳ ପ୍ରପର୍ଟି ବୁଝିଯାଅ, ନେକ୍ସଟ କ୍ଲାସ୍ରେ ଆମେ ଏହାକୁ ଥିଓରିଟିକାଲି ପ୍ରୁଭ୍ କରିବା। ଲେଟ୍ ଧର ଏ ସେଟ୍ ନେଲେ କେତେ ନା 1 2 3। ଓକେ, ଦେନ୍ କ'ଣ କହିଲା ନା ଏ ୟୁନିୟନ୍ ଏ ଧରନ୍ତୁ। ଏ ୟୁନିୟନ୍ ଏ କହିଛି। ୟୁନିୟନ୍ ଅର୍ଥ କ'ଣ? ଯେତେବେଳେ ଆମେ ଏ ୟୁନିୟନ୍ ବି କରୁଥିଲେ କ'ଣ, ଯଦି ୟୁନିୟନ୍ ବୁଝିନ ତେବେ ପୂର୍ବ ଭିଡ଼ିଓକୁ ଯାଇ ଦେଖିଦେବ। ୟୁନିୟନ୍ ଅର୍ଥ କ'ଣ ନା ଯଦି ଏ ବି ଦୁଇଟି ସେଟ୍ ଯଦି ଦେଇଛି ନା, ଏ ସେଟ୍ରେ ଯାହା ଏଲିମେଣ୍ଟ ରହିଲା ଏବଂ ଆଉ ଅନ୍ୟ ଯେଉଁ ସେଟ୍ ଦେଇଥାଉ, ଲେଟ୍ ବି ସେଟ୍, ବି ସେଟ୍ରେ ଯାହା ଏଲିମେଣ୍ଟ ରହିଲା, ଏଇ ଦୁଇଟି ସେଟ୍ ଯେତେ ବି ଏଲିମେଣ୍ଟ ରହିଛି, ସମସ୍ତ ସେଟ୍କୁ ଆମେ ଗୋଟିଏ ସେଟ୍ରେ ଲେଖିବା। ଏଠି ଯାହା ଏଲିମେଣ୍ଟ ରହିବ, ଏଠି ଯାହା ଏଲିମେଣ୍ଟ ରହିଲା, ସମସ୍ତ ଏଲିମେଣ୍ଟ ଏଇ ସେଟ୍ରେ ପ୍ରେଜେଣ୍ଟ ରହିବ। ତାହାକୁ ଆମେ କ'ଣ କହିବା ନା ଏ ୟୁନିୟନ୍ ଏ। ଧର ଏଠି କିଏ ଯେହେତୁ ଦେଇଛି, ଏ ୟୁନିୟନ୍ ଏ ଦେଇଛି, ତେଣୁ କ'ଣ ୱାନ୍ ଏ ଏସ୍ ଜାଗାରେ ଲେଖିଦେଲେ କେତେ? 1 2 3। ୟୁନିୟନ୍ ଲେଖିଦେଲେ ଏ ଜାଗାରେ 1 2 3, ୟାର ଏଲିମେଣ୍ଟ ହେଇଗଲା। ୟୁନିୟନ୍ ଯେହେତୁ ଦେଇଛି, ସମସ୍ତ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରିଦେବା 1 2 3 1 2 3। ଆମେ ଯେତେବେଳେ ସେଟ୍ରେ ଲେଖିବା, କୌଣସି ଏଲିମେଣ୍ଟ ରିପିଟ୍ ହେବନି କହିଥିଲି ରୁଲ୍ରେ, ତେଣୁ କୌଣସି ଏଲିମେଣ୍ଟ ରିପିଟ୍ ହେଲା ନାହିଁ। That is A set, RHS. ବୁଝିଗଲ? ସେହିପରି ତୁମେ ଇଣ୍ଟରସେକ୍ସନକୁ ବି କରିବ। A intersection A equal to A। Idempotent law carries କରୁଛି, ଯାହାକୁ କି ଆଇଡିପୋଟେଣ୍ଟ ପ୍ରପର୍ଟିଜ୍ ମଧ୍ୟ କହିପାରିବା। ଦେନ୍ ସେକେଣ୍ଡ ପ୍ରପର୍ଟିଜ୍ କ'ଣ ନା ଆଇଡେଣ୍ଟିଟି ପ୍ରପର୍ଟିଜ୍। ଆଇଡେଣ୍ଟିଟି ପ୍ରପର୍ଟିଜ୍ ଅଣ୍ଡରରେ କେଉଁ କେଉଁ ପ୍ରପର୍ଟି ଆସୁଛି ନା A union phi equal to A, A intersection phi equal to phi, A union universal set equal to universal set, then A intersection universal set equal to A set. Union ଅର୍ଥାତ୍ କ'ଣ କହିଥିଲି? ସମସ୍ତ ସେ ଏଲିମେଣ୍ଟର କମ୍ବିନେସନ୍। ଇଏ ସେଟ୍, ଏଇ ସେଟ୍, ଏଠି ଯେତେ ବି ଏଲିମେଣ୍ଟ ରହିଲେ ତାର କମ୍ବିନେସନ୍ରେ ଯେଉଁ ସେଟ୍ ହେବ, ଏଲିମେଣ୍ଟ ମାନଙ୍କ କମ୍ବିନେସନ୍ କରିଦେବା, ସମସ୍ତ ଏଲିମେଣ୍ଟକୁ ନେଇଯିବା, ଯେଉଁ ସେଟ୍ ହେବ that is union. ଯେହେତୁ ଏ ଆଉ ଫାଇ, ଏ ଫାଇ ଅର୍ଥାତ୍ ଶୂନ୍ୟ ସେଟ୍, କିଛି ବି ନାହିଁ, କିଛି ବି ଏଲିମେଣ୍ଟ ନାହିଁ। ତେଣୁ ଏ ସେଟ୍ରେ ଏ ସହିତ କିଏ? Phi set union, A union phi ହେଲା, ଅର୍ଥାତ୍ A set union phi set। ତେବେ କ'ଣ ହେବ? ଏ ଆସିବ। କେମିତି ହେଲା ତାହେଲେ ଦେଖିଦେବା ଟିକେ। ଏ ସେଟ୍ ଆମେ ନେଇଯାଇଥିଲେ 1 2 3, 1 2 3। ଓକେ, ୟୁନିୟନ୍ କେତେ? ଫାଇ ଆସିଲା। ଫାଇ ଅର୍ଥାତ୍ ଶୂନ୍ୟ ସେଟ୍, କିଛି ବି ନାହିଁ ଏଠି। ତେବେ କିଏ ଆସିବ? ଅଟୋମେଟିକାଲି 1 2 3 ହିଁ ଆସିବ, 1 2 3, ଯାହାକି କିଏ? ଏ ସେଟ୍ ଅଛି, ଏ ସେଟ୍। ସେଇଭଳି ଇଣ୍ଟରସେକ୍ସନରେ କରିବ। ଇଣ୍ଟରସେକ୍ସନ୍ ଅର୍ଥାତ୍ କ'ଣ? ଇଏ ସେଟ୍, ଇଏ ସେଟ୍, ଦୁଇଟି ମଧ୍ୟ, ଦୁଇଟି ସେଟ୍ଙ୍କ ମଧ୍ୟରେ ଯେଉଁ ଏଲିମେଣ୍ଟ କମନ୍ ଥିବ। ଏ ସେଟ୍ ଆଉ ଫାଇ ମଧ୍ୟରେ କମନ୍ କିଏ? ଫାଇ। ପ୍ରତି ସେଟ୍ରେ ଫାଇ ଗୋଟିଏ ଏଲିମେଣ୍ଟ ଅଛି, ଆମେ ପୂର୍ବରୁ କହିଥିଲେ ଯେ, ତେଣୁ କମନ୍ କିଏ? ଫାଇ। ଲେଖିଦେଲେ phi, A intersection phi equal to phi। ସେଇଭଳି universal set, A union universal set, universal ସେଟ୍ରେ ଏ ସେଟ୍ ଏଲିମେଣ୍ଟ କମ୍ବିନେସନ୍ ହେଲା। ୟୁନିୟନ୍ ଯେହେତୁ ଦେଇଛି, ତେବେ କିଏ ହେବ? ଯିଏ କ୍ୟାପିଟାଲ, ସବୁଠୁ ବଡ଼ ୟୁନିଭର୍ସାଲ ସେଟ୍ ଅଛି ନା, ଏ ସେଟ୍, ତା ଅଣ୍ଡରରେ ଆସୁଛି। ୟୁନିଭର୍ସାଲ ସେଟ୍ ହେଉଛି ସବୁଠୁ ବଡ଼, ତା ଅଣ୍ଡରରେ କିଏ? କ୍ୟାପିଟାଲ ଏ ସେଟ୍ ଆସୁଛି। ୟୁନିୟନ୍ ଦେଇଛି, ତେଣୁ ଦୁଇଟି ଏଲିମେଣ୍ଟ ମାନେ ଯେତେ ଅଛି କମ୍ବିନେସନ୍ ଯାହା ବି ହେବ, ସବୁ ୟୁନିଭର୍ସାଲ ସେଟ୍ ଆସିବ ନା। ୟୁନିଭର୍ସାଲ ସେଟ୍ ଯେହେତୁ ଦେଇଛି, ତେଣୁ universal set. That is identities law. ଖାଲି ବୁଝ ଏବଂ ଏସବୁ ମନେ ରଖିବ।
ଦେନ୍ ଯିବା କ'ଣ? କମ୍ୟୁଟେଟିଭ୍ ପ୍ରପର୍ଟିଜ୍। କମ୍ୟୁଟେଟିଭ୍ ପ୍ରପର୍ଟିଜ୍ରେ କେଉଁ କେଉଁ ପ୍ରପର୍ଟି ଆସିଲେ ନା A union A, A union B equal to B union A। ସେହିପରି A intersection B equal to B intersection A, A symmetric difference B equal to B symmetric difference A। ତେବେ ଚାଲ ଫାଷ୍ଟଟିକୁ ଦେଖିବା କରିବା। ଲେଟ୍ ଏର ଏଲିମେଣ୍ଟ କିଏ କିଏ ନା 1 2 3 ଧର ଧରିବା, 1 2 3। ବିକୁ ଧର ନେଉ କିଏ ନା 2 3 4 5, 2 3 4 5। ତେବେ କ'ଣ କହିଲା? LHSରେ ଆମକୁ କାଢ଼ିବା କ'ଣ? A union B, A union B, A union B। ତେବେ ଏରେ କିଏ କିଏ ଅଛନ୍ତି ନା 1 2 3, ୟୁନିୟନ୍ କିଏ ନା 2 3 4 5, 2 3 4 5। ତେବେ 1 2 3 ଅଛି, 2 3 4 5 ୟୁନିୟନ୍ ଯେହେତୁ, ତେବେ ଏଲିମେଣ୍ଟ କିଏ କିଏ ହେବ? ସମସ୍ତ ଏଲିମେଣ୍ଟ ଯାହା ଯାହା ଅଛି ଲେଖିଦେବା ଏଠି। 1 2 3, ତାପରେ କିଏ 2 3 ରିପିଟ୍ ହେଉଛି ଡବଲ୍, ତେଣୁ ଥରେ ଲେଖିବା 2 3, ତାପରେ କିଏ 4 and 5, 1 2 3 4 5। ବର୍ତ୍ତମାନ ଏ ୟୁନିୟନ୍ ବି କାଟିଦେଲେ, ଦେନ୍ RHS କ'ଣ ଦେବା ନା ବି ୟୁନିୟନ୍ ଏ। ଚାଲ କାଢ଼ିବା ବି ୟୁନିୟନ୍ ଏ କେତେ। ବି ସେଟ୍ ଏଲିମେଣ୍ଟ କିଏ ନା 2 3 4 5, 2 3 4 5, ୟୁନିୟନ୍ କେତେ ଅଛି ନା A, B union A ନା RHS B union A। B set ଲେଖିଲେ ଏ କିଏ ବର୍ତ୍ତମାନ ଏ ଲେଖିବା, ବି ୟୁନିୟନ୍ ଏ, ଏ କେତେ 1 2 3, ୟୁନିୟନ୍ ଦେଇ ସମସ୍ତ ଏଲିମେଣ୍ଟ ରିପ୍ରେଜେଣ୍ଟ କରିଦେବା। 2 3 4 5 1 2 1 2 3 4 5 1, ଯାହାକୁ କ'ଣ ଲେଖିପାରିବା ଆମେ ନା 1 2 3 4 5, କ୍ରମ ଅନୁସାରେ ଲେଖିଦେଲେ ହେଇଗଲା। ଦେଖ LHS equal to RHS ହେଇଗଲା। ତେବେ ପ୍ରୁଭ୍ ଇଏ। ସେଇଭଳି ଆଉ ଯେଉଁ ତିନୋଟି ରହିଲା କମ୍ୟୁଟେଟିଭ୍ ଲର, ତାକୁ ମଧ୍ୟ ପ୍ରୁଭ୍ କରିବ। ଯଦି symmetric difference, difference, union, intersection ବିଷୟରେ ବୁଝିନାହ, ତେବେ ପୂର୍ବ ଭିଡ଼ିଓ ଅଛି, ତାହା ଦେଖିଦେବ। ଓକେ, ଦେନ୍ ଯିବା କ'ଣ ନା ଆସୋସିଏଟିଭ୍ ଲ ବା ଆସୋସିଏଟିଭ୍ ପ୍ରପର୍ଟିଜ୍। ଆସୋସିଏଟିଭ୍ ପ୍ରପର୍ଟିଜ୍ରେ ତିନୋଟି ପ୍ରପର୍ଟିଜ୍ ୟାର ବି ଆସୁଛି। କ'ଣ କ'ଣ ନା A union parenthesis B union C equal to parenthesis A union B union C। ତେବେ ଚାଲ ତାକୁ ପ୍ରୁଭ୍ କରିବା। ଆମେ ଏବେ ଦୁଇଟି ସେଟ୍ ନେଉଥିଲେ, ଏଠି ଆସିଲା କ'ଣ ତିନୋଟି ସେଟ୍ ଆସୋସିଏଟିଭ୍ ଲରେ। ଧର ଏ କିଏ ନା ଏର ଏଲିମେଣ୍ଟ ନେଇଗଲେ 1 2 3, 1 2 3। ବି ଧର ନେଲେ 3 4 5, ସି ନେଇଗଲେ କିଏ ନା 4 5 6 7, 4 5 6 ହେଇଗଲା। ବର୍ତ୍ତମାନ କ'ଣ କାଢ଼ିବା? LHS। LHS associative law first A union B union C parenthesis ଚନ୍ଦ୍ରବନ୍ଧନୀ ଭିତରେ କି ବି ୟୁନିୟନ୍ ସି ଅଛି, ତେଣୁ ଚାଲ ପ୍ରଥମେ ବି ୟୁନିୟନ୍ ସି କାଢ଼ିଦେବା। ବି ୟୁନିୟନ୍ ସି, ବି କିଏ 3 4 5, ସି 4 5, ସମସ୍ତ ୟୁନିୟନ୍ ଦେଇ, ତେଣୁ ସମସ୍ତ ଏଲିମେଣ୍ଟ ଏଠି ବିରେ ଯେଉଁ ଏଲିମେଣ୍ଟ, ସିରେ ଯେଉଁ ଏଲିମେଣ୍ଟ ରହିଲା, ସମସ୍ତଙ୍କୁ ଲେଖିଦେବା। ତାହା ହେଇଗଲା ବି ୟୁନିୟନ୍ ସି। କିଏ ହେଇଯିବେ? 4 ରିପିଟ୍ ଅଛି, 5 ରିପିଟ୍ ଅଛି, ତେଣୁ ଥରେ ଲେଖା ଲେଖିବା 3 4 5 6। ଓକେ, ବର୍ତ୍ତମାନ ବି ୟୁନିୟନ୍ ସି କାଢ଼ିଲେ, ବର୍ତ୍ତମାନ କ'ଣ କାଢ଼ିବା? LHS A union B union C, B union C। A କେତେ ନା 1 2 3, 1 2 3 union B union C. B union C କେତେ? 3 4 5 6, 3 4 5 6। ତେବେ ଦେଖ, ୟୁନିୟନ୍ ଅଛି, ତେଣୁ ସମସ୍ତ ଏଲିମେଣ୍ଟକୁ ଲେଖିଦେବା ଆମେ। କ'ଣ ଲେଖିବା ନା 1 2 3 4 5 6। LHSରେ ପାଇଗଲେ କିଏ? 1 2 3 4 5 6। ବର୍ତ୍ତମାନ RHS ଦେଖିବା। RHS କ'ଣ ନା ଏ ୟୁନିୟନ୍ ବି ପାରେନ୍ଥେସିସ୍ ବ୍ରାକେଟ୍ ଭିତରେ ଅଛି, ଚନ୍ଦନ ବନ୍ଧନୀ ଭିତରେ ଅଛି, ୟୁନିୟନ୍ ସି। ତେଣୁ ପ୍ରଥମେ ଏ ୟୁନିୟନ୍ ବିକୁ କାଢ଼ିବା। ଏର ଏଲିମେଣ୍ଟ କିଏ କିଏ ନା 1 2 3, 1 2 3, ୟୁନିୟନ୍ ବିର ଏଲିମେଣ୍ଟ 3 4 5, 3 4 5 ଦେଲେ ତ 3 4 5। ୟୁନିୟନ୍ ଦେଇଛି, ତେଣୁ କ'ଣ ସମସ୍ତ ଏଲିମେଣ୍ଟକୁ ଲେଖିଦେବା। ଅର୍ଥାତ୍ ଏଠି 1 2 3 3 4 5, 3 ରିପିଟ୍ ହେବ ନାହିଁ, 3 ଡବଲ୍ ଅଛି, ତେଣୁ 1 ଲେଖିଦେଲେ, 2 ଲେଖିଦେଲେ, 3 ଲେଖିଦେଲେ, 4 ଆଣ୍ଡ 5। ବର୍ତ୍ତମାନ ଏ ୟୁନିୟନ୍ ବି ଦେଇଛି, ୟୁନିୟନ୍ ସି, ତେଣୁ ଆମେ ଏ ୟୁନିୟନ୍ ବି କାଢ଼ିଦେଲେ। ବର୍ତ୍ତମାନ RHS, that is A union B union C, that is 1 2 3 4 5 union C କେତେ? C 4 5 6, 6। C ର ଏଲିମେଣ୍ଟ କିଏ କିଏ ନା 4 5 6 ହେଇଗଲା। That is 1 2 3 4 5 6। ସମସ୍ତ ଏଲିମେଣ୍ଟ ଲେଖିଦେଲେ। ଏଠି 1 2 3 4 5, ଏଠି 4 5 6, 4 5, ଏଠି 4 5, ଏଠି 4 5 ଅଛି ଏବଂ 6 ଏକ୍ସଟ୍ରା, ଅର୍ଥାତ୍ ସମସ୍ତ ଏଲିମେଣ୍ଟ ୟାର ଲେଖିଦେଲେ। ଏବଂ ଏଠି କିଏ ବଳିଯାଉଛି? 6 ବଳିଯାଉଛି, 6କୁ ଲେଖିଦେଲେ, ହେଇଗଲା। ବର୍ତ୍ତମାନ ଦେଖ, LHS equal to RHS ହେଲା କି ନା ହେଲା। ଅତଏବ LHS equal to RHS prove ହେଲା। ସେହିପରି ଅନ୍ୟ ଯେଉଁ ପ୍ରପର୍ଟି ରହିଲା, ତାକୁ ମଧ୍ୟ ପ୍ରୁଭ୍ କରିବ। ବର୍ତ୍ତମାନ ଦେନ୍ ଯିବା ଡିଷ୍ଟ୍ରିବ୍ୟୁଟିଭ୍ ଲ। ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ କହିଲା ନା ଡିଷ୍ଟ୍ରିବ୍ୟୁଟିଭ୍ ଲ ପ୍ରଥମେ ଦେଖ ନା କ'ଣ ନା A union parenthesis B intersection C equal to A union, bracket ଭିତରେ କିଏ ଅଛି? ବି ଇଣ୍ଟରସେକ୍ସନ୍ ସି। ତେଣୁ ଫାଷ୍ଟ କ'ଣ ହେବ ନା ଏ ୟୁନିୟନ୍ ବି ବ୍ରାକେଟ୍ ଦେଇଦେବା, ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି ହେଲା। ଏ ୟୁନିୟନ୍ ବି ହେବ, ତାକୁ ବ୍ରାକେଟ୍ ଦେବା, ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି। ଏଇ ହେଲା ଡିଷ୍ଟ୍ରିବ୍ୟୁଟିଭ୍ ଲ। ସେକେଣ୍ଡ କ'ଣ କହିଲା ନା ଏ ଇଣ୍ଟରସେକ୍ସନ୍ ବ୍ରାକେଟ୍ ଭିତରେ ବି ୟୁନିୟନ୍ ସି। ଏଠି ବ୍ରାକେଟ୍ ଭିତରେ ଇଣ୍ଟରସେକ୍ସନ୍ ଥିଲା, ଏଠି ୟୁନିୟନ୍। ଏଠି A intersection B union C equal to A intersection B। ଏଠି ୟୁନିୟନ୍ ଯେହେତୁ ଥିଲା, କ'ଣ କରିଥିଲେ ନା ଏ ୟୁନିୟନ୍ ବି ତାକୁ ବ୍ରାକେଟ୍ ଦେଇଥିଲେ। ଏଠି ଯେହେତୁ ଇଣ୍ଟରସେକ୍ସନ୍ ଅଛି, କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବି ତାକୁ ବ୍ରାକେଟ୍ ଦେବା, ଦେନ୍ ୟୁନିୟନ୍ ଲେଖିବା, ଦେନ୍ କ'ଣ କରିବା? ବ୍ରାକେଟ୍ରେ ଏ ଇଣ୍ଟରସେକ୍ସନ୍ ସି ଲେଖିବା। That is distributive law. Then ଯିବା ଡିମର୍ଗାନ୍ସ ଲ। ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ବି ପଡ଼େ, ଓକେ, ପ୍ରୁଭ୍ କରିବା ପାଇଁ। ଡିମର୍ଗାନ୍ସ ଲ କ'ଣ କହିଲା ନା ଏ ୟୁନିୟନ୍ ବିର complement A union B bracket ଭିତରେ ର କମ୍ପ୍ଲିମେଣ୍ଟ ଇକ୍ୱାଲ୍ ଟୁ ଏ ର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବି ର କମ୍ପ୍ଲିମେଣ୍ଟ। ଏଠି ଯଦି ୟୁନିୟନ୍ ଅଛି ତ ଦେଖ ଟ୍ରିକ୍ କେମିତି ନା ଏ ୟୁନିୟନ୍ ବି ର କମ୍ପ୍ଲିମେଣ୍ଟ ଦେଇଥିବ, ଏ ର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବି ର କମ୍ପ୍ଲିମେଣ୍ଟ। ଯଦି ୟୁନିୟନ୍ ଦେଲା, ଡିମର୍ଗାନ୍ସ ଲ କ'ଣ ଏଠି ଇଣ୍ଟରସେକ୍ସନ୍ ହେଇଯିବ। ୟାକୁ ଆମେ ନେକ୍ସଟ କ୍ଲାସ୍ରେ ପ୍ରୁଭ୍ କରିବା। Important, very very important. Then କ'ଣ ଏଠି ୟୁନିୟନ୍ ଥିଲା, ଯଦି ଏ ଇଣ୍ଟରସେକ୍ସନ୍ ବି ର କମ୍ପ୍ଲିମେଣ୍ଟ ଦେଇଥିବ, ଏ ଇଣ୍ଟରସେକ୍ସନ୍ ବି ବ୍ରାକେଟ୍ ର କମ୍ପ୍ଲିମେଣ୍ଟ, ଏ ଇଣ୍ଟରସେକ୍ସନ୍ ବି ଟୋଟାଲ ର କମ୍ପ୍ଲିମେଣ୍ଟ, ଓକେ, ଏ ଇଣ୍ଟରସେକ୍ସନ୍ ବି ର କମ୍ପ୍ଲିମେଣ୍ଟ ହେବନି। ଏ ଇଣ୍ଟରସେକ୍ସନ୍ ବି ର କମ୍ପ୍ଲିମେଣ୍ଟ ଯଦି ଦେଲା, କ'ଣ କର ଏଠି ଇଣ୍ଟରସେକ୍ସନ୍ ଯାହା ଦେଇଛି କ'ଣ ହେଇଯିବ? ୟୁନିୟନ୍ ହେଇଯିବ। ୟୁନିୟନ୍ ଥିଲା ଇଣ୍ଟରସେକ୍ସନ୍, ଇଣ୍ଟରସେକ୍ସନ୍ ଥିଲା ୟୁନିୟନ୍। ଏଇଭଳିଆ ମନେ ରଖିବ, ଏ ର କମ୍ପ୍ଲିମେଣ୍ଟ ୟୁନିୟନ୍ ବି ର କମ୍ପ୍ଲିମେଣ୍ଟ। ଦେନ୍ ଯିବା ଇନଭଲ୍ୟୁସନ୍ ଲ। ଏଠି କ'ଣ କହିଲା ନା ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଇକ୍ୱାଲ୍ ଟୁ ଏ।
ଦେଖ, ୟାକୁ ଆମେ ଭେନ୍ ଡାଇଗ୍ରାମରେ ଗଲେ ଠିକ୍ ବୁଝିଯିବ। ଏ ସେଟ୍ ଗୋଟେ ଦେଇଦେଇଛି, okay, that is A set, that is universal set, okay, that is A set. A complement ତେବେ କି ଏଇଟା ଏଇଟା ଏଇ ଏରିଆଟା ଏ କମ୍ପ୍ଲିମେଣ୍ଟରେ ଯିବ ସବୁ। ଓକେ, ଏସବୁ ଏ ର କମ୍ପ୍ଲିମେଣ୍ଟରେ ଯିବ। ସିଏ କ'ଣ କହିଲା ନା ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ। ଆମେ କମ୍ପ୍ଲିମେଣ୍ଟ ସେଟ୍ କିପରି କାଢ଼ନ୍ତି କି? ୟୁନିଭର୍ସାଲ ସେଟ୍ରୁ ଏ ସେଟ୍ ଯେତେବେଳେ କାଢ଼ିଦେବା, ଏ କମ୍ପ୍ଲିମେଣ୍ଟ ହେଇଯାଉଛି। ଓକେ, ଅର୍ଥାତ୍ universal set difference A, that is A ର କମ୍ପ୍ଲିମେଣ୍ଟ। ବର୍ତ୍ତମାନ ଏ କମ୍ପ୍ଲିମେଣ୍ଟକୁ ଏ ଧର, let A complement equal to A। ବର୍ତ୍ତମାନ ଦେଖ, universal set difference A complement, universal ସେଟ୍ରୁ ଯେତେବେଳେ ଏ କମ୍ପ୍ଲିମେଣ୍ଟଟିକୁ ବାଦ ଦେଇଦେବା, ଅର୍ଥାତ୍ ଏଇ ଟୋଟାଲଟା ୟୁନିଭର୍ସାଲ ସେଟ୍ ରୁ ଏଇ କମ୍ପ୍ଲିମେଣ୍ଟ ସେଟ୍ ଯେତିକି ରହିଲା ୟାକୁ ଆମେ କାଢ଼ିଦେବା, କିଏ ବଳି ଯାଉଛି? ଏ ସେଟ୍। ଏ ସେଟ୍ ବଳି ଯାଉଛି ନାହିଁ? ଏଇ ଇନଭଲ୍ୟୁସନ୍ ତ ସେଇ କଥାଟି କହିଛି। ଦେନ୍ କ'ଣ ଯିବା? Complement law. A union ଏର complement equal to universal set. ଏଠି ସେଇ କଥାଟି ଆମେ କହିଥିଲେ ଏବେ। ଏ ୟୁନିୟନ୍ ରେ କ'ଣ କମ୍ବିନେସନ୍, ଏର କମ୍ପ୍ଲିମେଣ୍ଟ ଅର୍ଥାତ୍ ଇଏ ଆଉ ଇଏ ର କମ୍ବିନେସନ୍ କରିଦେବା। ଏଠି ଯେ ଏ ସେଟ୍ ୟୁନିୟନ୍ ଅର୍ଥାତ୍ କ'ଣ କହିଥିଲି କି ଏ ଦୁଇଟି ସେଟ୍ ଦେଲା, ସେଇ ସେ ଦୁଇଟି ସେଟ୍ରେ ଯେଉଁ ଯେଉଁ ଏଲିମେଣ୍ଟ ରହିଲେ ତାକୁ ଆମେ ରିପ୍ରେଜେଣ୍ଟ କରିବା, ଯେଉଁ ସେଟ୍ ହେବ ତାହାକୁ ଆମେ ଏ ୟୁନିୟନ୍ ବୋଲି କହିବା। ଏ ସେଟ୍ ଏର କମ୍ପ୍ଲିମେଣ୍ଟ, ଏଠି ଯେଉଁ ଏଲିମେଣ୍ଟ ଏଠି ଯେଉଁ ଏଲିମେଣ୍ଟ ସମସ୍ତଙ୍କ ୟୁନିୟନ୍ କରିଦେବା, ଅର୍ଥାତ୍ ଇଏ ପ୍ଲସ୍ ଇଏ, that is universal set ହେଉନି କି ନା? Then intersection, A intersection ଏର କମ୍ପ୍ଲିମେଣ୍ଟ, ଏ ସେଟ୍ ଏଣ୍ଡ ଏର କମ୍ପ୍ଲିମେଣ୍ଟ ମଧ୍ୟରେ ଦେଖ କିଏ କମନ୍ ଏ ରହୁଛି କି ନା କେହି ନାହିଁ। ଆମେ ୟୁନିଭର୍ସାଲ ସେଟ୍ରୁ ଏ ସେଟ୍କୁ ବାଦ ଦେଲେ କ'ଣ ଏ କମ୍ପ୍ଲିମେଣ୍ଟ ପାଉଛନ୍ତି, କମନ୍ କିଛି ରହୁଛି କି ନା କେହି ରହୁନାହାନ୍ତି। That is ତେଣୁ କ'ଣ ଏ ଇଣ୍ଟରସେକ୍ସନ୍ ଏର complement equal to phi, that is complement law. ତେବେ ଆଜି ବୁଝିଗଲ ପ୍ରପର୍ଟିଜ୍ ଅଫ୍ ସେଟ୍ ଫାଷ୍ଟ ପଢ଼ିଲେ, ଦେନ୍ ଆଇଡେଣ୍ଟିଟି ଲ ପଢ଼ିଲେ, କମ୍ୟୁଟେଟିଭ୍ ଲ ପଢ଼ିଲେ, ଆସୋସିଏଟିଭ୍ ଲ ପଢ଼ିଲେ, ଡିଷ୍ଟ୍ରିବ୍ୟୁଟିଭ୍ ଲ ପଢ଼ିଲେ, De Morgan's law most important, next class ଏଟା ଭଲରେ ବୁଝିବା। ଦେନ୍ ଇନଭଲ୍ୟୁସନ୍ ଲ ଏବଂ କମ୍ପ୍ଲିମେଣ୍ଟ ଲ, ୟାକୁ କେବଳ ମୁଖସ୍ଥ କରିଦେବ। ଓକେ, ଆଉ କିଛି ବୁଝିବାର ନାହିଁ। Thank you.